ଶିମିଳିପାଳରେ ମହାବଳ ବାଘର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜ ଅଧୀନସ୍ଥ ଦୁଦୁରଚମ୍ପାଠାରେ ପାଟ୍ରୋଲିଂ ସମୟରେ ବନ କର୍ମଚାରୀ ଏକ ବାଘର ମୃତଦେହ ଠାବ କରିଛନ୍ତି। ମୃତ ବାଘର ବୟସ 3ରୁ 4 ବର୍ଷ ହେବା ନେଇ ଅନୁମାନ କରାଯାଉଛି। ଏହାକୁ ନେଇ ଦେଖିବା ଆମର ଖାସ୍ ଖବର, ମୟୂରଭଞ୍ଜରେ ମଲା ମହାବଳ। ତେବେ ଶିମିଳିପାଳରେ ମହାବଳ ବାଘର ମୃତ୍ୟୁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜ ଅଧୀନସ୍ଥ ଦୁଦୁରଚମ୍ପାଠାରେ ପାଟ୍ରୋଲିଂ ସମୟରେ ବନ କର୍ମଚାରୀ ଏକ ବାଘର ମୃତଦେହ ଠାବ କରିଛନ୍ତି ଏବଂ ମୃତ ବାଘର ବୟସ ଯାହା ଅନୁମାନ କରାଯାଉଛି ମାତ୍ର 3ରୁ 4 ବର୍ଷ। ତେବେ ମୃତ୍ୟୁର କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି। କିଭଳି ପରିସ୍ଥିତିରେ ବାଘର ମୃତ୍ୟୁ ହୋଇଛି, କେତେ ଦିନ ତଳୁ ବାଘର ମୃତ୍ୟୁ ହୋଇଛି, ଏସବୁକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ଯେତେବେଳେ ବାଘ ବଂଶ ଗୋଟେ ପ୍ରକାର ଲୋପ ପାଇବା ଉପରେ ମହାବଳ ବାଘ ବଂଶ, ସେତେବେଳେ ପୁଣି ଏକ ଖବର, ଶିମିଳିପାଳରେ ମୃତ ବାଘର ବୟସ 3ରୁ 4 ବର୍ଷ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜ ଅଧୀନସ୍ଥ ଦୁଦୁରଚମ୍ପାଠାରେ ପାଟ୍ରୋଲିଂ କରୁଥିବା ସମୟରେ ବନ କର୍ମଚାରୀମାନେ ଏକ ବାଘର ମୃତଦେହକୁ ଠାବ କରିଛନ୍ତି। ତେବେ ବାଘଟିର ମୃତ୍ୟୁ କିଭଳି ପରିସ୍ଥିତିରେ ହୋଇଛି, ସ୍ୱାସ୍ଥ୍ୟାବସ୍ଥା ତାର ଖରାପ ରହିଥିଲା କି ନା ଶିକାରୀମାନଙ୍କ ଦ୍ୱାରା କିଛି ଆକ୍ରମଣ ହୋଇ ବାଘଟିର ମୃତ୍ୟୁ ହୋଇଛି, କିଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି, କେବେ ମୃତ୍ୟୁ ହୋଇଛି, ଏସବୁର ବର୍ତ୍ତମାନ ଗୋଟେ ପ୍ରକାର ଖୋଲତାଡ଼ କରାଯାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, କ'ଣ ରହୁଛି ପୁରା ଘଟଣା?
ଦେଖନ୍ତୁ ମଧୁ, ଆରସିସିଏଫ୍ ଅଳ୍ପ ସମୟ ଆଗରୁ ଯାହା ସୂଚନା ଦେଇଛନ୍ତି, ତାଙ୍କ କହିବା ଅନୁସାରେ 5 ତାରିଖରେ ଯେତେବେଳେ ଶିମିଳିପାଳର ଯେଉଁ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିଲା, ସେମାନେ ସନ୍ଧ୍ୟାବେଳେ ଗୋଟେ ଝରଣା କୂଳରେ ଦୁଦୁରୁ ଚମ୍ପା ଯେଉଁଟା ନଅଣା ରେଞ୍ଜର ଅନ୍ତର୍ଗତ ଆସୁଛି, ସେଠି ଗୋଟେ ଝରଣା କୂଳରେ ଏଇ 3-4 ବର୍ଷର ମହାବଳ ବାଘକୁ ମରି ପଡ଼ିଥିବାର ଦେଖିଲେ ଏବଂ ତାପରେ ପରେ ସେମାନେ ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଖବର ଦେଇଛନ୍ତି, 6 ତାରିଖ ଦିନ ଗୋଟେ ଟିମ୍ ସେଠି ଯାଇକି ପହଞ୍ଚିଲା ପରେ ବାଘଟିର ମୃତଦେହକୁ ଉଦ୍ଧାର କରାଯାଇଥିଲା ସେଠୁ। ତାଙ୍କର କହିବା ଅନୁସାରେ ଯେ ଉପରୁ ଦେଖିଲେ ବାଘ ଶିକାର ହେବା ବା କୌଣସି କ୍ଷତ ବିକ୍ଷତ ହେବା ତାର କୌଣସି ସେଠି ନାହିଁ ନମୁନା ଏବଂ ବାଘଟି ଯଦି କୌଣସି ବିଷକ୍ରିୟାରେ ବି ମରିଥାନ୍ତା, ତାହେଲେ ହୁଏତ ସେଠି ବି ତା ପାଟିରୁ ଫେଣ ବାହାରିବା କିମ୍ବା ତାର ପେଟ ଫୁଲିବା ସେଭଳିଆ ମଧ୍ୟ କିଛି ଗୋଟେ ନମୁନା ଆମେ ଦେଖିବାକୁ ପାଇଥାନ୍ତୁ। ଯେହେତୁ ଏ ସବୁ କୌଣସି ନମୁନା ଆମେ ଦେଖିବାକୁ ପାଇଲୁନି, ତେଣୁ ବର୍ତ୍ତମାନ ବାଘର ଚମଡ଼ାରୁ ନେଇକି ଫୁସଫୁସ ଏବଂ ଲିଭରର ବା ପାକସ୍ଥଳୀର ବିଭିନ୍ନ ଅଙ୍ଗକୁ ପୋଷ୍ଟମର୍ଟମ କରାଯାଇ ପଠାଯାଇଛି ଲ୍ୟାବକୁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଲ୍ୟାବ୍ର ଯେଉଁ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାରି ପରେ ଯାଇକରି ସ୍ପଷ୍ଟ ହୋଇପାରିବ ଏ ବାଘର ମୃତ୍ୟୁ କିଭଳି ଘଟିଛି। କାହିଁକିନା ଶିକାରୀ ବର୍ତ୍ତମାନ ଶିକାରୀକୁ ନେଇକି ଯେଉଁ ଗତ କିଛି ମାସ ଧରି ପୋଲିସ ଏବଂ ବନ ବିଭାଗର ଯେଉଁ ମିଳିତ ଭାବରେ ଯେଉଁ ଅପରେସନ ଚାଲିଛି, ସେଥିରେ ଗୋଟେ ପ୍ରକାର ଶିକାରର ଆଉ କୌଣସି ସ୍ଥିତି ଦେଖିବାକୁ ମିଳିନଥିଲା। ତେବେ କାଲି ଯଦି ଏଇ ବାଘ କଥା, ମହାବଳ ବାଘ କଥା ଯଦି କହିବା, ତାହେଲେ ଯଦି ଶିକାରୀ ଶିକାର କରିଥାନ୍ତେ ତାହେଲେ ବାଘ ଦେହରେ କ୍ଷତ ଚିହ୍ନ ରହିଥାନ୍ତା, ଯାହା ଦେଖାଯାଇ ନାହିଁ। ତେଣୁ ବାଘ କେଉଁ ପରିସ୍ଥିତିରେ ମୃତ୍ୟୁବରଣ କରିଛି ଏପର୍ଯ୍ୟନ୍ତ ବିଭାଗୀୟ ଲୋକ ମଧ୍ୟ ଜାଣିପାରିନାହାନ୍ତି। ଗୋଟେ 10 ଜଣିଆ ଟିମ୍ ଗଠନ କରାହେଇଛି। ଆରସିସିଏଫ୍ ନିଜେ ଅଛନ୍ତି ଏବଂ ଭୁବନେଶ୍ୱରର ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଏନ୍ଜିଟିର ଟିମ୍ ଅଛନ୍ତି, ସିସିଏଫ୍ର ଟିମ୍ ଅଛନ୍ତି ଏବଂ ସବୁ ବିଭାଗରୁ ଜଣେ ଜଣେ ଦୁଇ ଦୁଇ ଜଣ ଅଫିସର ଯାଇ ଗୋଟେ 10 ଜଣିଆ ଟିମ୍ ଗଠନ କରାହେଇଛି ଏବଂ ଯେଉଁଠି ବାଘର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ତାର କରିସାରିଲା ପରେ ତାର ନମୁନା ଲ୍ୟାବକୁ ପଠାଇ ସାରିଲା ପରେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି ତାର ମଧ୍ୟ ଗୋଟେ ଯାଞ୍ଚ କରାଯାଉଛି। ମଧୁ।
ନିହାତି ଭାବରେ ଅଭିଜିତ, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଛେ ଯେ ବାଘ ସଂଖ୍ୟା ଧୀରେ ଧୀରେ ଲୋପ ପାଉଛି ଏବଂ ବିଶେଷ କରି ମହାବଳ ବାଘ ସଂଖ୍ୟା ତ ଲୋପ ପାଇବାରେ ଲାଗିଛି ଏବଂ ଏସବୁ ଭିତରେ ବନ କର୍ମଚାରୀମାନେ ପୂର୍ବରୁ କୌଣସି ପ୍ରକାର କିଛି ଦେଖିନଥିଲେ ବା ଅନୁମାନ କରିନଥିଲେ ବା କୌଣସି ପ୍ରକାର ଖବର ବି ନଥିଲା ଯେ ବାଘ ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ବୁଲୁଛନ୍ତି, ଯେତୋଟି ବି ବାଘ ରହିଛନ୍ତି। ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଶିମିଳିପାଳରେ କେତେ ସଂଖ୍ୟାରେ ବାଘ ରହିଛନ୍ତି, ସେମାନଙ୍କ ପାଖରେ ଡାଟା କ'ଣ ଏବଂ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ସେସବୁ ବିଷୟରେ ଯାଞ୍ଚ କରାଯାଏ କି ନାହିଁ?
ଦେଖନ୍ତୁ, ଗତ ସେନ୍ସସ୍ ଆମେ ଯଦି ଦେଖିବା, ଯେଉଁଟା କେନ୍ଦ୍ରୀୟ ସେନ୍ସସ୍ ଯେଉଁଟା ବାହାରିଥିଲା, ଶିମିଳିପାଳରେ 27ଟି ମହାବଳ ବାଘ ଏବଂ 10ଟି କଳା ମହାବଳ ବାଘ, ଯାହାକୁ ଆମେ ମେଲାନିଷ୍ଟିକ୍ ଟାଇଗର କହୁଛୁ, ତାର ଗୋଟେ ରିପୋର୍ଟ ଆସିଛି। ଏବଂ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବୁ ତାହେଲେ ଏ ବାଘର ମୃତ୍ୟୁ ପରେ ସେ 27 ହୁଏତ 26କୁ ଖସି ଆସିଛି। ତେଣୁ ତାକୁ ନେଇକି ଗୋଟେ ବଡ଼ ଧରଣର ପଦକ୍ଷେପ ନିଆଯାଉଛି ବିଭାଗ ପକ୍ଷରୁ, କାହିଁକିନା ହାତୀ ଏବଂ ବାଘର ମୃତ୍ୟୁକୁ ନେଇ ଗତ ବର୍ଷେ ଧରି ଶିକାରୀ ଉପରେ ଯେତେବେଳେ ନଜର ରଖାହେଇଛି, ସେତେବେଳେ ବିଭାଗ ଏହାକୁ ଗମ୍ଭୀରତାର ସହିତ ସବୁବେଳେ ନେବାର ଆମେ ଦେଖୁଛୁ।
ଓକେ, ବିଲକୁଲ
ଏବଂ ୟା ପରେ ମଧ୍ୟ ଯେଉଁ ଖବର ବନ ବିଭାଗ ପାଖରୁ ଖବର ପାଇଲା ପରେ ଏବଂ ଏଠିକାର ଯେଉଁ ଶିମିଳିପାଳ ଟାଇଗର ରିଜର୍ଭର ଯେଉଁ ଟିମ୍ ପ୍ରଥମେ ଯାଇକି ସେଠି ପହଞ୍ଚିଥିଲେ ଏବଂ ସେମାନେ ସବୁ ତାର ଯାହା କାର୍ଯ୍ୟକ୍ରମ କରିବା କଥା, ଶବ ବ୍ୟବଚ୍ଛେଦ ଏବଂ ବାଘକୁ ପୋତିଲା ପରେ, ମୃତଦେହକୁ ଯେଉଁଠି ପୋତି ଦେଲା ପରେ ସେମାନେ ନମୁନା ଧରି ଫେରି ସାରିଲା ପରେ ହିଁ ଏହି 10 ଜଣିଆ ଟିମ୍ ଗଠନ କରାହେଇଛି। ଏବଂ ଆଜି ଆପଣ ଯଦି ଦେଖିପାରୁଥିବେ ଯେ ଏଠି ଗାଡ଼ି ସବୁ ଆସିଛି, ଭୁବନେଶ୍ୱରରୁ ଆସିଛନ୍ତି ଅଧିକାରୀମାନେ। ଏବେ ଅଳ୍ପ ସମୟ ଆଗରୁ ତାଙ୍କର ଗୋଟେ ମିଟିଂ ସରିଛି ଏବଂ ମିଟିଂ ପରେ ଆଜି ମଧ୍ୟ ଅପରାହ୍ନରେ ଆଉ ସେ 10 ଜଣିଆ ଟିମ୍ ଆଉ ଥରେ ସେ ପାରିପାର୍ଶ୍ୱିକ ଅବସ୍ଥାର ଯାଞ୍ଚ କରିବ ଏବଂ ନିକଟସ୍ଥ ଲୋକମାନଙ୍କର ଏବଂ ଯେଉଁ ବନ କର୍ମଚାରୀମାନେ ସେଇ ରେଞ୍ଜରେ ଅଛନ୍ତି ଡ୍ୟୁଟିରେ, ତାଙ୍କ ସହିତ ମଧ୍ୟ ଗୋଟେ ଆଉ ଥରେ ଆଲୋଚନା ହେବ ଏବଂ ତନ୍ନ ତନ୍ନ କରି ନିଶ୍ଚିତ ଭାବରେ 10 ଜଣିଆ ଟିମ୍ ପୁରା ପରିସ୍ଥିତିକୁ ଆଉ ଥରେ ସମୀକ୍ଷା କରିବ ଏବଂ ଜାଣିବାକୁ ଚେଷ୍ଟା କରିବ ଏଇ ବାଘର ମୃତ୍ୟୁ କିଭଳି ଭାବରେ ହେଇଛି।
ନିହାତି ଭାବରେ ଜାଣିବାର ମଧ୍ୟ ଆବଶ୍ୟକତା ରହୁଛି ଅଭିଜିତ ଯେ ଶିକାରୀମାନଙ୍କ ଯଦି ଯାହା ଆପଣ ସୂଚନା ରଖୁଛନ୍ତି କୌଣସି ପ୍ରକାର କ୍ଷତ ଚିହ୍ନ ମଧ୍ୟ ବାଘରେ ଦେହରେ ନାହିଁ, ତେଣୁ ଶିକାରୀମାନଙ୍କର ଯେ ଆକ୍ରମଣ ହୋଇଥିଲା ତା ଉପରେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ରହୁଛି। କିନ୍ତୁ ଏପଟେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଯଦି କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ବାଘଟି ମୃତ୍ୟୁବରଣ କରିଥାଇପାରେ ତାହେଲେ ସେ ରୋଗ ଅନ୍ୟମାନଙ୍କୁ ବ୍ୟାପିବାର ରହୁଛି କି ନାହିଁ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ରହୁଛି। 10 ଜଣିଆ ଟିମ୍ ତ ଗଠନ ହୋଇଛି, ତେଣୁ ଦେଖାଯାଉ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଅଭିଜିତ ମହାନ୍ତି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।